କ୍ରିକେଟକୁ ଏକ ଜେଣ୍ଟଲମ୍ୟାନ୍ ଗେମ୍ ବୋଲି କୁହାଯାଏ। ଯାହାର କ୍ୟାରିୟରରେ ଯେତେ ରନ୍, ସେ ସେତେ ଫେମସ୍। ତେବେ ଆପଣ 10,000 ରନ୍ ସଂଗ୍ରହ କରିଥିବା ପ୍ରଥମ ଭାରତୀୟଙ୍କ ନାଁ ଜାଣିଛନ୍ତି କି? ଆଜି ଆମେ କଥା ହେବା ଭାରତୀୟ କ୍ରିକେଟ ଇତିହାସର କିମ୍ବଦନ୍ତୀ ସୁନୀଲ ଗାଭାସ୍କରଙ୍କ ବିଷୟରେ। ସୁନୀଲ ଗାଭାସ୍କର ହେଉଛନ୍ତି ପ୍ରଥମ ଭାରତୀୟ ଯିଏ 10,000 ରନ୍ ସଂଗ୍ରହ କରିଥିଲେ। ସମୟ ଥିଲା 7 ମାର୍ଚ୍ଚ 1987। ଏହି ଦିନ ଭାରତୀୟ କ୍ରିକେଟ ଜଗତରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଥିଲା। 7 ମାର୍ଚ୍ଚ 1987ରେ ସେ ତାଙ୍କ 124 ନମ୍ବର ଟେଷ୍ଟ ମ୍ୟାଚ୍ ଖେଳି 212 ନମ୍ବର ଓଭରରେ ପାକିସ୍ତାନ ବିରୁଦ୍ଧରେ ଏକ ବିରଳ ରେକର୍ଡ ସ୍ଥାପନ କରିଥିଲେ। ଟେଷ୍ଟ ଇତିହାସରେ ପ୍ରଥମ ଥର ପାଇଁ ଏହି ରେକର୍ଡ ସୁନୀଲ ଗାଭାସ୍କରଙ୍କ ନାଁରେ ଦର୍ଜ ହୋଇଥିଲା। ଗାଭାସ୍କର ନିଜ ଟେଷ୍ଟ କ୍ୟାରିୟରରେ 125ଟି ମ୍ୟାଚ୍ ଖେଳିଛନ୍ତି। 16 ବର୍ଷର ଲମ୍ବା କ୍ୟାରିୟରରେ ତାଙ୍କ ନାଁରେ 45ଟି ଅର୍ଦ୍ଧଶତକ, 34ଟି ଶତକ ଓ ଚାରିଟି ଡବଲ ସେଞ୍ଚୁରୀ ସାମିଲ ଅଛି। କେବଳ ଏତିକି ନୁହଁ, ତାଙ୍କ ନାଁରେ ଟେଷ୍ଟ କ୍ୟାରିୟରରେ 100 କ୍ୟାଚ୍ କରିଥିବା ପ୍ରଥମ ଖେଳାଳିର ରେକର୍ଡ ମଧ୍ୟ ସାମିଲ ଅଛି। ସୁନୀଲ ଗାଭାସ୍କରଙ୍କ ଭାରତୀୟ କ୍ରିକେଟରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ସେଥିପାଇଁ ତାଙ୍କ ନାଁରେ ବୋର୍ଡର ଗାଭାସ୍କର ଟ୍ରଫି ମଧ୍ୟ ଖେଳାଯାଇଥାଏ। ତେବେ ଇଏ ହେଉଛନ୍ତି ପ୍ରଥମ ଭାରତୀୟ ଯିଏ 10,000 ରନ୍ କରି ରେକର୍ଡ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।